अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମଧୁ, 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 ତମେ କୁଆଡ଼େ ଚାଲିଗଲ?
ଭାଇ, ତୁ ଭାଉଜଙ୍କୁ ଖୋଜୁଛୁ?
ହଁ।
ଭାଇ, ଭାଉଜ ବୋଧେ ଏଇ କାମରେ କୋଉଠି ବାହାରକୁ ଯାଇଥିବେ, ସେ ଆସିଯିବେନି?
ଆରେ, ଏମିତି କେମିତି ହେଇପାରିବ? ସେ ତ ଘର ଭିତରେ ହିଁ ଥିଲେ ନା, କୁଆଡ଼େ ଚାଲିଗଲେ? ସେଇଠି କୋଉଠି ଥିବେ, ମୁଁ ଦେଖୁଛି।
ହୋ ଭାଇ, ତୁ ଖାଲିଟାରେ ବ୍ୟସ୍ତ ହଉଛୁ, ବୁଝିଲୁ? ଭାଉଜ ଯଦି ଏଇଠି କୋଉଠି ଥିବେ ତାହେଲେ ସେ ଆସିଯିବେନି? ତାପରେ ବି ମୁଁ ଅଛି ନା, ତୁ ଯା ଖାଇବୁ ଯା। ଭାଇ, ଯାଉନୁ, ଯା ଖାଇବୁ ଯା, ଯାଉନୁ ଯା, ମୁଁ ଅଛି ନା, ମୁଁ ଦେଖୁଛି ଭାଉଜ କୁଆଡ଼େ ଗଲେ।
ମଧୁ ଘର ଭିତରେ ହିଁ କୋଉଠି ଅଛନ୍ତି, ମୁଁ ଦେଖୁଛି ରହ। ମଧୁ!
ମାନସ ଭାଇ ଯଦି ଇଶା ରୁମ୍ରେ ଭାଉଜଙ୍କୁ ଦେଖିଦବ ତାହେଲେ ତ ଗଡ଼ବଡ଼ ହେଇଯିବ। ନା ନା, ମୋତେ ଯେମିତି ବି ହଉ ତାକୁ ଅଟକେଇବାକୁ ପଡ଼ିବ।
ମାନସ!
ମଧୁ, ତମେ କୁଆଡ଼େ ଚାଲି ଯାଇଥିଲ?
ମୁଁ ତ ଏଇ ପାଖାପାଖି ହିଁ ଥିଲି।
ତମେ ହଠାତ୍ ଇଶାଙ୍କ ରୁମ୍ ପାଖରେ କେମିତି? ମୁଁ ତ ଏଇ ବାଟେ ଦେଇଗଲି, ତମକୁ କେମିତି ଦେଖିପାରିଲିନି?
ମୁଁ ତ ଏଇଠି ହିଁ ଥିଲି, ତମେ ବୋଧେ ଆବସେଣ୍ଟ ମାଇଣ୍ଡ ଥିଲ।
ଏବେ ମୁଁ ତମକୁ ଲକ୍ଷେ ଟଙ୍କା ଦେଇପାରିବିନି। ସବୁ ଟଙ୍କା ଦେଲେ ପ୍ରୋବ୍ଲେମ୍ ହେଇଯିବ। ଆଉ ଗୋଟେ 2 ଦିନ ଭିତରେ ମୁଁ ତମକୁ ଲକ୍ଷେ 2 ଲକ୍ଷ ଟଙ୍କା ଦେଇଦେବି। ଆଉ ହଁ, ତାପରେ ତମେ ପ୍ଲିଜ୍ ପାଟି ଚୁପ୍ କରିକି ରହିବ। ଆଉ ଗୋଟେ କଥା ମନେ ରଖ, ମୋତେ ତମେ ବାରମ୍ବାର କଲ୍ କରିବନି। ଯଦି କେହି ଶୁଣିଦେଲେ ତାହେଲେ ମୋତେ ଘରୁ ବାହାର କରିଦେବେ ଆଉ ତମ କାମ ବି ହେବନି। ତାପରେ ମୋତେ କହିବନି କି ମୁଁ ତମକୁ ୱାର୍ଣ୍ଣିଂ ଦେଇନଥିଲି। ରଖିଲି। ରୁମ୍କୁ ଆସିବା ଆଗରୁ ପରମିସନ୍ ନିଆଯାଏ। ଏ ଭଦ୍ରାମି କ'ଣ ତୁ ଶିଖିନୁ?
ଏଇ ଘର ମୋର ଇଶା। ମୋ ଘରର ରୁମ୍ ଭିତରକୁ ପଶିବା ପାଇଁ ମୋର ତୋ ପରମିଶନ ଜମା ବି ଦରକାର। ହଁ, ଆଉ ଗୋଟେ କଥା ମନେ ରଖ, ତୁ ବସ୍ ଗୋଟେ ଏମ୍ପ୍ଲୟ।
ଶୁଣ, ତୋ ସାଙ୍ଗରେ ଝଗଡ଼ା କରି କି କଥା ହେଇ ମୁଁ ମୋ ଟାଇମ୍ ୱେଷ୍ଟ କରିବାକୁ ଚାହୁଁନି। ଶୀଘ୍ର କହ ତୋ କାମ କ'ଣ ଆଉ ତୁ ଏଠିକି କ'ଣ ପାଇଁ ଆସିଛୁ, ଆଉ ଯା ଏଠୁ।
ମା ତୋତେ ଯୋଉ 5 ଲକ୍ଷ ଟଙ୍କା ଦେଇଥିଲେ, ମୋର ସେ ଟଙ୍କା ଦରକାର।
ସେ ଟଙ୍କା ମାଗିବାକୁ ତୁ କିଏ?
ମୁଁ ମାନସଙ୍କ ସ୍ତ୍ରୀ।
ଆଉ ମୁଁ ମାନସଙ୍କ କମ୍ପାନୀର ଏମ୍ପ୍ଲୟ। ଏମିତିରେ ବି ତତେ ମାନସକୁ ପଚାରିବାକୁ ପଡ଼ିବ, ଶାଢ଼ୀ କମ୍ପାନୀରେ ମୁଣ୍ଡ ଖେଳେଇବା ପାଇଁ ତତେ ସେ ଅଧିକାର ଦେଇଛନ୍ତି କି ନାହିଁ। ସୋ ଶାଢ଼ୀ କମ୍ପାନୀର ତୁ କିଛି ବି ନୁହେଁ। ତ ଶାଢ଼ୀ କମ୍ପାନୀ ପାଇଁ ଟଙ୍କା କୋଉଠୁ ଆସିଲା ଆଉ କେମିତି ଆସିଲା ସେ କଥା ତୋର ଚିନ୍ତା କରିବା ପାଇଁ କିଛି ବି ଦରକାର ନାହିଁ।
ସେ 5 ଲକ୍ଷ ଟଙ୍କା ତୁ ମାନସକୁ ଦବୁ, ନିଜ ପାଖରେ ରଖିବୁନି।
ଲିସେନ୍, ତୋର ମୋ ମ୍ୟାଟରରେ ଇଣ୍ଟରଫେୟାର କରିବା କିଛି ବି ଦରକାର ନାହିଁ।
ଥରେ ଖାଲି ମତେ ତୋ ଅଗେନଷ୍ଟରେ କିଛି ଗୋଟେ ପ୍ରମାଣ ମିଳିଯାଉ ଇଶା, ମୁଁ ତତେ ସତରେ ଏ ଘରୁ ବାହାର କରିକି ରହିବି। ବାଇ ଦ we, ତୁ ଫୋନରେ କାହାକୁ କହୁଥିଲୁ ବାରମ୍ବାର ମତେ କଲ୍ କରିବନି ବୋଲି? ମୋ କଥା ମାନ ଇଶା, ଏବେ ବି ସମୟ ଅଛି, ସୁଧୁରି ଯା, ନହେଲେ ମୋଠୁ ତତେ କେହି ବି ବଞ୍ଚେଇ ପାରିବ। ଆଉ ହଁ, ସେ ଟଙ୍କା ଚୁପଚାପ ମାନସକୁ ଫେରେଇ ଦେ।
ମଧୁକୁ ମୁଁ ପାଣିକୁ ଧକ୍କା ମାରିଲି, କିଡନାପ୍ ବି କଲି, ପରେ ବି ଇଏ ମୋ ପଛରେ ପଡ଼ିଛି। ନାଇଁ, ମୋତେ କିଛି ଗୋଟେ ବଡ଼ ଘଟଣା ଘଟେଇବାକୁ ପଡ଼ିବ।
ମଧୁ, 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 ତମେ କୁଆଡ଼େ ଚାଲିଗଲ?
ଭାଇ, ତୁ ଭାଉଜଙ୍କୁ ଖୋଜୁଛୁ?
ହଁ।
ଭାଇ, ଭାଉଜ ବୋଧେ ଏଇ କାମରେ କୋଉଠି ବାହାରକୁ ଯାଇଥିବେ, ସେ ଆସିଯିବେନି?
ଆରେ, ଏମିତି କେମିତି ହେଇପାରିବ? ସେ ତ ଘର ଭିତରେ ହିଁ ଥିଲେ ନା, କୁଆଡ଼େ ଚାଲିଗଲେ? ସେଇଠି କୋଉଠି ଥିବେ, ମୁଁ ଦେଖୁଛି।
ହୋ ଭାଇ, ତୁ ଖାଲିଟାରେ ବ୍ୟସ୍ତ ହଉଛୁ, ବୁଝିଲୁ? ଭାଉଜ ଯଦି ଏଇଠି କୋଉଠି ଥିବେ ତାହେଲେ ସେ ଆସିଯିବେନି? ତାପରେ ବି ମୁଁ ଅଛି ନା, ତୁ ଯା ଖାଇବୁ ଯା। ଭାଇ, ଯାଉନୁ ଯା, ଖାଇବୁ ଯା, ଯାଉନୁ ଯା, ମୁଁ ଅଛି ନା, ମୁଁ ଦେଖୁଛି ଭାଉଜ କୁଆଡ଼େ ଗଲେ।
ମଧୁ ଘର ଭିତରେ ହିଁ କୋଉଠି ଅଛନ୍ତି, ମୁଁ ଦେଖୁଛି ରହ। ମଧୁ,
ମାନସ ଭାଇ ଯଦି ଇଶା ରୁମ୍ରେ ଭାଉଜଙ୍କୁ ଦେଖିଦବ ତାହେଲେ ତ ଗଡ଼ବଡ଼ ହେଇଯିବ। ନା ନା, ମତେ ଯେମିତି ବି ହଉ ତାକୁ ଅଟକେଇବାକୁ ପଡ଼ିବ।
ମାନସ,
ମଧୁ, ତମେ କୁଆଡ଼େ ଚାଲି ଯାଇଥିଲ?
ମୁଁ ତ ଏଇ ପାଖାପାଖି ହିଁ ଥିଲି।
ତମେ ହଠାତ୍ ଇଶାଙ୍କ ରୁମ୍ ପାଖରେ କେମିତି? ମୁଁ ତ ଏଇ ବାଟେ ଦେଇଗଲି, ତମକୁ କେମିତି ଦେଖିପାରିଲିନି?
ମୁଁ ତ ଏଇଠି ହିଁ ଥିଲି, ତମେ ବୋଧେ ଆବସେଣ୍ଟ ମାଇଣ୍ଡ ଥିଲ। ଆଚ୍ଛା, ତମେ ମୋତେ କ'ଣ ପାଇଁ ଖୋଜୁଥିଲ? କିଛି କାମ ଥିଲା କି?
ବାବା ଆମର ବାହାରକୁ ଯିବାର ପ୍ଲାନ୍ କରିଛନ୍ତି।
ଆମେ ସମସ୍ତେ ମିଶି କୁଆଡ଼େ ଯିବା? ପିକନିକ୍ ଯିବା?
ଓ ମଧୁ, ଆମେ ସମସ୍ତେ ନୁହଁ, ମାନେ ମୁଁ କ'ଣ କହୁଥିଲି କି ଆମେ ଦୁଇ ଜଣ ହିଁ ଯିବା, ତମେ ଆଉ ମୁଁ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏକାଠି ଟାଇମ୍ ସ୍ପେଣ୍ଡ କରିବା ପାଇଁ ବାହାରକୁ ଯିବା କଥା ନୁହଁ? ସତରେ ମଧୁ, ତମେ ଲାଜ କରିଲେ ବହୁତ ସୁନ୍ଦର ଦେଖାଯାଅ।
ମୁଁ ତମ ଦି ଜଣଙ୍କର ହନିମୁନ୍ କେବେ ବି ହବା ପାଇଁ ଦେବିନି ମଧୁ, କେବେ ବି ନୁହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।